ଦିବସ ଉପଲକ୍ଷେ ଯେଉଁ ଆମେ ସବୁ ଏକତ୍ରିତ ହେଇଛୁ ଆମର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ନାକାମାମୁଡି ବିଦ୍ୟାଳୟ ପ୍ରାଙ୍ଗଣରେ, ସେଥିରେ ଯେଉଁ ସମ୍ମାନୀୟ ଅତିଥି ରୂପରେ CRCC ମହୋଦୟ ଆସିଛନ୍ତି, ତତ୍ସଙ୍ଗେ ସଙ୍ଗେ ଆମର ଆଜିର ସଭାପତିତ୍ୱ କରୁଥିବା ପ୍ରଧାନ ଶିକ୍ଷକ ମହୋଦୟ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ଏବଂ ଆମ ଯେଉଁ ଅଞ୍ଚଳର ଭଦ୍ରମଣ୍ଡଳୀ ତଥା ମୋର ଅତି ସ୍ନେହର ମଦନ ବାବୁ ଏବଂ ମା ମାନେ, ସଭାପତି ଏବଂ ତ୍ରିନାଥ ଆଜ୍ଞା, ଅନ୍ୟାନ୍ୟମାନେ ଆଉ ଛାତ୍ରଛାତ୍ରୀ ବୃନ୍ଦ, ଆମେ ଟିକେ ଟିକେ ଚୁପଚାପ। ଆମେ କହିବାକୁ ବହୁତ ଥିଲା, କିନ୍ତୁ ସମୟ ସାପେକ୍ଷ ସେପଟେ ଆମର ପଞ୍ଚାୟତରେ ହଉନି। ହେଲେ ଏତିକି କହିବି ଯେ ଭାରତର ସ୍ୱାଧୀନତା ଆନ୍ଦୋଳନ ଯଦି କହିବାକୁ ଗଲେ ସର୍ବପ୍ରଥମେ ମାଲକାନଗିରି ଜିଲ୍ଲାରେ ମୁଣ୍ଡ ଟେକିଥିଲା। ଏକଥା କେହି ନ କହିଲେ ମଧ୍ୟ ସତ୍ୟ ଅଟେ। କାହିଁକି ନା ଆପଣମାନେ ଟିକେ ଖାଲି ଇତିହାସ ମନେ ରଖିଥାନ୍ତୁ ଗବେଷଣାରେ, ସେତେବେଳେ ଜାଣିବେ ଯେ ଯେତେବେଳେ କଣ୍ଡାକାମେରି ଥାନା ଥିଲା ବ୍ରିଟିଶ ଅମଳରେ, ବ୍ରିଟିଶ ସରକାରଙ୍କର ପୋଲିସ ବିରୋଧରେ ଯଦି ସ୍ୱର ଉତ୍ତୋଳନ ହୋଇଥିଲା, ତାହେଲେ ସର୍ବପ୍ରଥମେ କଣ୍ଡାକାମେରି ଥାନାରେ ପ୍ରତିବାଦ ହୋଇଥିଲା। ସେଥିରେ ନେତୃତ୍ୱ ନେଇଥିଲେ ଆମର କିଏ ନା ଆମର ଖରା ପାର୍ବତୀ, ଅର୍ଥାତ୍ ପାର୍ବତୀ ଖରା। ପାର୍ବତୀ ଖରା ସିଏ ଘୋଷବା ଅଞ୍ଚଳରୁ ଆସିଥିଲେ, ଯୋଉଟାକି ଆର୍କୁ ବୋଲିକି କହୁଛନ୍ତି। ସେଇ ଅଞ୍ଚଳରୁ କିଛି ଲୋକଙ୍କୁ ସଂଗଠିତ କରିକି ସେ ଗରିଲା ଯୁଦ୍ଧ କରିଥିଲେ ପୋଲିସ ବିରୋଧରେ। କାହା ବିରୋଧରେ? ବ୍ରିଟିଶ ପୋଲିସ ବିରୋଧରେ, ଭାରତ ପୋଲିସ ବିରୋଧରେ ନୁହଁ। ଆମେ ମନେ ରଖିବାକୁ ପଡ଼ିବ, ବ୍ରିଟିଶ ପୋଲିସ ବିରୋଧରେ ସର୍ବପ୍ରଥମରେ ଥାନାରେ ଆକ୍ରମଣ ହୋଇଥିଲା ଏବଂ 6 ଜଣ ସିପାହୀଙ୍କୁ ସେ ଗଳା କାଟି ଦେଇଥିଲେ। ସେ ହେଉଛନ୍ତି ପାର୍ବତୀ ଖରା। ସେ ସର୍ବପ୍ରଥମେ ଭାରତ ବର୍ଷରେ ସେ ଜନ ଆନ୍ଦୋଳନ ସୃଷ୍ଟି କରିଥିଲେ। ତାପରେ ତାଙ୍କଠାରୁ କିଛି ଦିନ ଗଲା ପରେ ଆଲୁରି ସୀତାରାମ ରାଜୁ, ସିଏ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଆରମ୍ଭ କରିଥିଲେ। ସେ ଆମର ତାଙ୍କର ସ୍ୱାଧୀନତା ସଂଗ୍ରାମୀ ଆରମ୍ଭ କରିଥିବା ଯୋଗୁଁ, ତାଙ୍କର ନାଁକୁ ସ୍ମରଣ କରିବା ଯୋଗୁଁ ଆଲୁରି ସୀତାରାମ ରାଜୁର ନାଁରେ ସିଲେର ନଦୀ ବୋହି ଯାଉଛି, ତାଙ୍କୁ ସେଇ ନାଁକରଣ ଦିଆଯାଇଛି। ତାପରେ ଆଉ ଜଣେ ଆସିଲେ ମହାପୁରୁଷ ଆମର ଏଇ ମାଟିର ଏକା, ଯିଏକି ତାମାଦରା। ତାମାଦରା ମଧ୍ୟ ସେ ଭାରତକୁ ସ୍ୱାଧୀନ କରିବା ପାଇଁ ସିଏ ଶହୀଦ ହେଇଗଲେ। ତାପରେ ବାଙ୍ଗରା ଦେବୀ। ବାଙ୍ଗରା ଦେବୀ, ମନେ ରଖ ପିଲାମାନେ, ଆମର ମାଲକାନଗିରି ଗୋଟେ ଛୋଟ ରାଜ୍ୟ ଥିଲା। ସେ ରାଜ୍ୟର ଆମର ରାଣୀ, ଶେଷ ରାଣୀ ହେଉଛନ୍ତି ରାଜକୁମାରୀ, ରାଣୀ ତ ନୁହଁ, ରାଜକୁମାରୀ। ସେ ଅବିବାହିତ ହୋଇଥିଲେ। ସେ ହେଉଛନ୍ତି ବାଙ୍ଗରା ଦେବୀ। ସେ ମାଲକାନଗିରି ଯୋଉ ପାହାଡ଼ ଦେଖୁଛ, ସେ ପାହାଡ଼ରେ ତାଙ୍କର ଘର ଥିଲା। ତାପରେ ଆସିକି ଯୋଉ ଏବେ ସବ୍ କଲେକ୍ଟର ଅଫିସ ହେଇଛି, ସେଠି ସେମାନେ ରାଜବାସ କରିକି ରଖିଥିଲେ। ସେଇଠି ସେ ରହିକି ନିଜ ସଂଗଠନକୁ ସୁଦୃଢ଼ କରିକି ସେଇଠି ଆରମ୍ଭ କରିଥିଲେ ଭାରତ ସ୍ୱାଧୀନତା ପାଇଁ। ତାପରେ ଯାଇକି ମହାତ୍ମା ଗାନ୍ଧୀ ଯେତେବେଳେ ଡାକରା ଦେଲେ ଅଗଷ୍ଟ, ମତେ ଟିକେ ମନେ ନାହିଁ ଡେଟଟା, ମହାତ୍ମା ଗାନ୍ଧୀଙ୍କର ଡାକରାରେ 1942 ମସିହା ଅଗଷ୍ଟ 21 ତାରିଖରେ ଆମର ମାଥିଲିରେ ଗୁଳିକାଣ୍ଡ ହେଲା ଏବଂ ମାଥିଲିରେ ଅନେକ ଲୋକ ଶହୀଦ ହେଇଗଲେ। ଏ କଥା କି ଟିକେ ମନେ ରଖିଥିବ ବନ୍ଧୁଗଣ, ଯେତେବେଳେ ଥାନା ଆକ୍ରମଣ ହେଲା, ସେତେବେଳେ ଆମର ଲୋକମାନେ ଯୋଉ ଗୋଟିଏ ପୁରା ଦଳ ଦଳ ହେଇକି ଧରିକି ଯାଉଥିଲେ, ସେତେବେଳେ ଦଳ ଚକଟାରେ ଯୋଉ ରାମାୟା ଗାଦୁ ବୋଲିକି ଜଣେ ଗୋଟେ ଥିଲା, ସିଏ ଠେଲା ପେଲାରେ ସେ ପଡ଼ିକି ମରିଗଲା। ସେଇ କେସରେ ଲଖନ ନାୟକକୁ ଆମର ବ୍ରହ୍ମପୁର ଜେଲରେ ଫାଶୀ ହେଲା। ସ୍ୱାଧୀନତା ସଂଗ୍ରାମୀ ସେ ଡାକରା ଦେଇଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ସ୍ୱାଧୀନତା ସଂଗ୍ରାମ ତାଙ୍କର।
ପ୍ରକୃତରେ ସେଇ ଯୋଉ ସ୍ୱାଧୀନତା ଦିବସ 1942 ମସିହା ଅଗଷ୍ଟ 21ରେ ସେଠି 50-60 ଲୋକ ମରିଛନ୍ତି, ସେମାନଙ୍କର ସ୍ୱାଧୀନତା ଦିବସରେ ନାମ ଉଚ୍ଚାରଣ ହେଇପାରୁନାହିଁ। କିନ୍ତୁ ଏକ ନମ୍ବରରେ ଥିଲେ ସେଇଠି ସ୍ୱାଧୀନତା ସଂଗ୍ରାମୀ, ଯୋଉଟାକି ଆପଣମାନେ ଜାଣିଥିବେ କି ନାହିଁ କି ଭାରତର ତ୍ରିରଙ୍ଗ ପତାକା ଧରିକି ଶହୀଦ ନରସିଂହ ଡମ୍, ଶହୀଦ ନରସିଂହ ଡମ୍ ସେ ଆଗରେ ନେଇକି ବ୍ରିଟିଶର ଯୋଉ ପତାକାକୁ ଛିଣ୍ଡି ଫିଙ୍ଗି ଦେଇକି ଭାରତୀୟ ତ୍ରିରଙ୍ଗ ପତାକାକୁ ସେ ଥାନାରେ ଲଟକାଇଥିଲେ ଏବଂ ସ୍ଥାପନ କରିଥିଲେ। ସେତେବେଳେ ପୋଲିସ ମାନେ ତାଙ୍କୁ ସେଇଠି ଏକା ଗୁଳି ମାରି ଦେଇଥିଲେ, ସେ ସେଇଠି ଟଳି ପଡ଼ିଥିଲା। ଅର୍ଥାତ୍ ଅରିଜିନାଲ ଯଦି କେହି ସ୍ୱାଧୀନତା ସଂଗ୍ରାମୀ, ଯୋଉ ସ୍ୱାଧୀନ ଆନ୍ଦୋଳନରେ ଯିଏ ମରିଛି ବୋଲେ ସିଏ ହେଉଛନ୍ତି ପ୍ରଥମେ ଶହୀଦ ନରସିଂହ ଡମ୍, ତାପରେ ହେଲେ ଆମର ବଳରାମ ପୂଜାରୀ, ଆଉ ସୁକୁ କପେ ଏବଂ ଅନ୍ୟାନ୍ୟ ଯୋଉ 50-60 ଜଣ ସେଠି ଶହୀଦ ହେଇଥିଲେ, ସେମାନଙ୍କର ସ୍ମୃତି ଉଚ୍ଚାରଣ ଆମକୁ କରିବାକୁ ପଡ଼ିବ। ହେଲେ ଖାଲି ସମ୍ୟକ ଏଇଟା ଧାରଣା ଦେଲି, ଆଉ ଯଦି କେବେ ସୁଯୋଗ ପଡ଼େ ମୁଁ ବିସ୍ତୃତ ଭାବରେ ଆଲୋଚନା କରିବି। ଧନ୍ୟବାଦ। ଜୟ ହିନ୍ଦ।